ଜୟ ହିନ୍ଦ। ମୁଁ ସିନିୟର ଅଫିସର ଦେବସ୍ମିତା ବେନିୟା, ବିକ୍ରମ ଦେବ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆଉ 2 ଓଡ଼ିଶା ଗର୍ଲସ ବାଟାଲିୟନ ରାୟଗଡ଼ାର କ୍ୟାଡେଟ୍। ଫର୍ ସିଓର ମୁଁ ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ବହୁତ ଖୁସି ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ସବୁଠୁ ଫାର୍ଷ୍ଟ ମୋର thanks ଥିବ ମୋ ବାଟାଲିୟନର CO sir, commanding officer Lieutenant Colonel Rakesh Chandra Bharadwaj ସାର୍କୁ, କି ତାଙ୍କେ ମୋ ନାଁ ନମିନେଟ୍ କରିଥିଲେ ଆଉ ମୁଁ ସିଲେକ୍ଟ ହେଇଛି। ତାପରେ ମୋ ପ୍ୟାରେଣ୍ଟସ୍କୁ, ଯେ ସବୁ ସିଚୁଏସନରେ ମୋର ସାଥିରେ ଅଛନ୍ତି। ଫିର୍ ମୋ NCC ma'am କଲେଜର, ଯିଏକି ଏଇ ତିନି ଜଣଙ୍କ ବିନା ମୋଟିଭେସନ୍ ଆଉ ବିନା ବ୍ୟାକ୍ ସପୋର୍ଟରେ ମୁଁ ଏଇଠି କରିପାରିନଥାନ୍ତି। ତ ତାଙ୍କ ତିନି ଜଣଙ୍କୁ ମୁଁ ସ୍ପେଶାଲ thank ଜଣାଇବାକୁ ଚାହୁଁଛି। ଅବଭିୟସଲି ଏଇଠି ଆମର ଯେଉଁ ଏନ୍ସିସିରେ ଜଏନ୍ ହେଲା ପରେ କମ୍ଫର୍ଟ ଜୋନ୍ କୁହାଯାଏ, ସେଇଠୁ ଆମେ ପୁରା ବାହାରେ ହେଇଯାଇଛୁ। କମ୍ଫର୍ଟ ଜୋନ୍ ଯଦି ନିଜ ହିସାବରେ ଖାଅ, ନିଜ ହିସାବରେ ଶୁଅ, ସେମିତି କିଛି ବି ନାହିଁ। ତ ସେଇଠୁ ସବୁ ବାହାରେ ଯାଇକି ଆମେ ଡିସିପ୍ଲିନ୍ ଶିଖୁ। ଆଉ ଏଇଟା ମୋର ଫାଇନାଲ୍ ଇୟର୍, 3 ବର୍ଷ NCC ଥାଏ, ଏଇଟା ମୋ ଫାଇନାଲ୍ ଇୟର୍ ଏବେ। ଆଉ ଏବେ ଫେବୃଆରୀରେ ମୋ NCC end ହେଇଯିବ। ମୁଁ ବହୁତ ଖୁସି। ଆଉ ଏ ଯେଉଁ କୁହନ୍ତି କି ମହିଳା ହଉ କି ବ୍ୟାକୱାର୍ଡ଼ ଷ୍ଟେଟ୍ କଥା କିଛି କୁହାଯାଏ, ଯଦି ସେମିତି ଦେଖାଯାଇଥାନ୍ତା ତ ଫୁଲ୍ ଓଡ଼ିଶାରେ, ଫୁଲ୍ ଇଣ୍ଡିଆରେ ଓଡ଼ିଶାକୁ ନାଁ ତଳେ ରହିଯାଇଥାନ୍ତା। କିନ୍ତୁ ଆମକୁ ସେଇଠୁ ବି ଇନଭିଟେସନ୍ ଆସିଛି ପ୍ରେସିଡେଣ୍ଟ ହାଉସ୍ରୁ। ତ ମୁଁ ଏଇଟା କହିବି କି ଆଗେ ଜେନେରେସନରେ ଆମ ଜୁନିୟର୍ସ ମାନେ ଯିଏ ଅଛନ୍ତି, ସେମାନେ ବି ସେ ସେମ୍ ଅପରଚ୍ୟୁନିଟି ଗ୍ରେବ୍ କରନ୍ତୁ ଆଉ ସେମିତି ଆମ ଷ୍ଟେଟ୍ ଆଉ ଏମିତି ଓମେନ୍ସ ମାନଙ୍କ ନାଁ ଉପରେ ନିଅନ୍ତୁ। ସୋ 2024ରେ RDC complete କରିଥିଲି, କିନ୍ତୁ ପ୍ରେସିଡେଣ୍ଟ ହାଉସ୍ର ଇନଭିଟେସନ୍ ଆସିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ଯଦି ଏଇଟା ପସିବଲ୍ ହେଇପାରିଛି ତ ମୋ CO ସାର୍ଙ୍କ ପାଇଁ, ତ ତାଙ୍କୁ ମୁଁ ସ୍ପେଶାଲ thanks ଜଣାଇବାକୁ ଚାହୁଁଛି ସାର୍। ଏଇଆ କି କେବେ ବି ସେଲ୍ଫ ଡାଉଟ୍ ରଖନି, ଏମିତି ଆଗେଇ ଯାଉଥାଉ, ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ ଆଉ ଯାହା ବି ଗୋଲ୍ ଅଛି ସେଟାକୁ ଆଚିଭ୍ କରିବା ପାଇଁ ଟ୍ରାଏ କରନ୍ତୁ। 2025ରେ ଦେଖିବା ପାଇଁ ଗଲେ ସବୁ ସେକ୍ଟରରେ, army, navy, chief, civil service, ଯାହା ବି ସେକ୍ଟର ହଉ, ସବୁଥିରେ ଫିମେଲ୍ ଉପରେ ଅଛନ୍ତି। ତ ଏବେ ଏଇ ଜେନେରେସନରେ ତ ଆପଣ ବିଲକୁଲ ବି କହିପାରିବେନି କି ଓମେନ୍ ପଛରେ ଅଛନ୍ତି କହିକି। ଜେଣ୍ଡର ଇନଇକ୍ୱାଲିଟି ଉଠିଗଲାଣି ଆଉ ସବୁବେଳେ କଦମ ଟୁ କଦମ ମିଶେଇକି ଚାଲୁଛନ୍ତି ମେଲ୍ ଫିମେଲ୍ ସହିତ। ତ ସେ ସେମ୍ କିଛି ପଛରେ ନାହାନ୍ତି ଓମେନ୍ ଏବେ। ତ NCC certificate ଯେତିକି ବି ମୋତେ ମିଳିଛି, ସେ ଭିତରୁ ମୁଁ ଟ୍ରାଏ ତ କନଫର୍ମ କରିବି କି ମୋ ଡିଫେନ୍ସରେ ହେଇଯାଉ। କିନ୍ତୁ ତା ବାଦେ ମୋ ବାପାଙ୍କ ସ୍ୱପ୍ନ ଅଛି କି ମୁଁ ସିଭିଲ୍ ସର୍ଭିସରେ ଯିବି ଆଉ ନେସନକୁ ସର୍ଭ କରିବି। ତ ମୁଁ ପୁରା ଟ୍ରାଏ କରିବି କି ସିଭିଲ୍ ସର୍ଭିସରେ ମୋର ହେଇଯାଉ।
ସୁଶୀଳା ବେନିଆ, ମୁଁ ତା ମା। ଆଉ ମୋ ଝିଅ NCC ତରଫରୁ NCC ଆମର ବାଟାଲିୟନ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁ ଆମର ପ୍ରେସିଡେଣ୍ଟ ହାଉସ୍ରୁ ଯେଉଁ ଇନଭାଇଟେସନଟା ଆସିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଝିଅର ତ BD college +3ରୁ NCC 3 ବର୍ଷ କଲା, କରିକି ସେ RDC Delhi ଗଲା। ଦିଲ୍ଲୀ ତାପରେ ଏତିକି 3 ବର୍ଷ ଭିତରେ ତାର ଏକ୍ଜାମ୍ ଫେକ୍ଜାମ୍ ମଧ୍ୟ କେତେ ବନ୍ଦ ହେଇଛି। ଆଉ ତାହିଁରୁ ସେ ଦିଲ୍ଲୀ ଗଲା। ଦିଲ୍ଲୀରେ ଯାଇ ମଧ୍ୟ ଦେହ ବହୁତ ସିରିୟସ୍ ହେଇଥିଲା। ସେଥିରେ ମଧ୍ୟ ସୁବିଧା ଅସୁବିଧା ଯାହା ହେଇକି ସେ ଦିଲ୍ଲୀ ଏତେ ଦୂର ଯାଇଛି। ଆଉ ଏବେ ଆମର ମୁଖ୍ୟମନ୍ତ୍ରୀ ପୁରସ୍କାର ମଧ୍ୟ ମିଳିଛି। ଆଉ ସେଥିରୁ ସେ ଯାଇକି ଆମର ଇନଭାଇଟେସନ୍ ଆସିଛି ଏତେ ଦୂରରୁ, ଆଉ ସେଥିପାଇଁ ମୁଁ ଖୁସି। ଆଉ ଝିଅ ଜୀବନରେ ଆମେ ବାପା ମା ମଧ୍ୟ, ଝିଅ ମଧ୍ୟ IAS officer ହେବାକୁ ସେ ଲକ୍ଷ୍ୟ ରଖିଛି। ହଁ, ବହୁତ ଗର୍ବିତ ଅନୁଭବ କରୁଛି।